ମଝିରେ ଅଟକିଲା ଇରାନର ତୈଳ ଜାହାଜ। ଆଠଟି ଜାହାଜକୁ ଘେରିଗଲେ ଆମେରିକା ସୈନ୍ୟ। ମଝି ସମୁଦ୍ରରେ ଆମେରିକାର ଘେରାବନ୍ଦୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା ଲାଗି ରହିଛି। ଅସ୍ତ୍ରବିରତି ଘୋଷଣା ପରେ ବି ଦୁଇ ଦେଶ ମଧ୍ୟରେ ବିବାଦ ଅଧିକ ବଢ଼ିବାରେ ଲାଗିଛି। ଆମେରିକା ପାଇଁ ଇରାନ ହରମୁଜ ବନ୍ଦ କରିଦେଇଥିବା ବେଳେ ହରମୁଜ ଅବରୋଧ କରିବାକୁ ଚେତାବନୀ ଦେଇଥିଲା ଆମେରିକା, ଯାହାର ଫଳସ୍ୱରୂପ ଉପସାଗରରେ ଆଠଟି ଇରାନ ତୈଳ ଟ୍ୟାଙ୍କରକୁ ଅଟକାଇଛି ଆମେରିକା। ଆମେରିକା ଉପସାଗରରେ ଇରାନକୁ ଘେରି ରଖିଛି। ଏହା ଏମିତି ଏକ ଘେରାବନ୍ଦୀ, ଯାହାକୁ ଭାଙ୍ଗିବା ଅସମ୍ଭବ କୁହାଯାଉଛି। ଆଠଟି ଇରାନୀ ତୈଳ ଟ୍ୟାଙ୍କର ହରମୁଜ ପ୍ରଣାଳୀ ପାର କରିଥିଲେ ସତ, କିନ୍ତୁ ସେମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଟଣାଯାଇଥିବା ଲକ୍ଷ୍ମଣ ରେଖା ପାର କରିବାରେ ବିଫଳ ହୋଇଥିଲେ। ଆମେରିକାର ନୌସେନା ସମୁଦ୍ର ମଧ୍ୟଭାଗରେ ସମସ୍ତ ଆଠଟି ଜାହାଜକୁ ଘେରି ରଖିବା ସହ ଅଟକାଇ ଦେଇଛି। ଆମେରିକାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଇରାନର ତୈଳ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବାଧା ଦେବା, ଯାହାଦ୍ୱାରା ଇରାନ ଆପୋଷ ବୁଝାମଣା କରିବାକୁ ବାଧ୍ୟ ହେବ। ତେବେ ଆପଣମାନେ ଭାବୁଥିବେ, ଯଦି ତୈଳ ଜାହାଜ ହରମୁଜ ପାର ହୋଇ ଆସୁଛି, ତାହେଲେ ଆମେରିକୀୟ ସେନାଙ୍କ ଦ୍ୱାରା ଘେରାବନ୍ଦୀ କିପରି ହେଉଛି? ଜାହାଜଗୁଡ଼ିକ ଇରାନ ବନ୍ଦରରୁ ବାହାରି ହରମୁଜ ପ୍ରଣାଳୀ ପାର କରିବା ପରେ ଓମାନ ଉପସାଗରରେ ଘେରାବନ୍ଦୀ କରି ଇରାନୀ ଜାହାଜକୁ ଅଡୁଆରେ ପକାଉଛି ଆମେରିକା। ଜାହାଜ ଇରାନ ଛାଡ଼ିବା ମାତ୍ରେ ଆମେରିକୀୟ ସେନା ଡ୍ରୋନ୍ ମାଧ୍ୟମରେ ଏହା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ତାପରେ ଜାହାଜଗୁଡ଼ିକ ଓମାନ ଉପସାଗର ପାଖକୁ ଆସିବା ମାତ୍ରେ ଆମେରିକୀୟ ଯୁଦ୍ଧ ଜାହାଜ ସେମାନଙ୍କୁ ମଝି ରାସ୍ତାରେ ଅଟକାଇ ଫେରିବାକୁ ବାଧ୍ୟ କରୁଛି। ଏହାର ଅର୍ଥ ହେଉଛି ଯେ ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ପାର କରିବାକୁ ସକ୍ଷମ, କିନ୍ତୁ ଓମାନ ଉପସାଗରରେ ଆମେରିକୀୟ ଲକ୍ଷ୍ମଣ ରେଖା ପାର କରିବା ଅସମ୍ଭବ ଅଟେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇରାନର ପ୍ରାୟ 90% ଅର୍ଥନୀତି ସାମୁଦ୍ରିକ ଆନ୍ତର୍ଜାତୀୟ ବାଣିଜ୍ୟ ଉପରେ ନିର୍ଭର କରେ। ତେଣୁ ଏହି କାର୍ଯ୍ୟ ଇରାନର ଆର୍ଥିକ କାର୍ଯ୍ୟକଳାପ ଉପରେ ସିଧାସଳଖ ପ୍ରଭାବ ପକାଇଛି। ତେବେ ହରମୁଜକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ପୁଣି ଥରେ ଆପୋଷ ବୁଝାମଣା ହେଉଛି ନା ଆମେରିକା ଉପରେ ଇରାନ କୌଣସି ଆକ୍ରମଣାତ୍ମକ ପଦକ୍ଷେପ ନେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।